ଜୀବନରେ ଆଗକୁ ବଢ଼ିବା ହେଲେ ବହୁତ ଜିନିଷ ପଛରେ ଛାଡ଼ିବାକୁ ପଡ଼େ। ସମସ୍ତଙ୍କୁ ଗୋଟେ ପ୍ୟାର ସ୍ୱାଗତ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ତ ଏଇ ଯେଉଁ ଗାଡ଼ିଟା ମୋ ପଛରେ ଆପଣ ଦେଖୁଛନ୍ତି, ଏଇଟା ହେଉଛି ବଜାଜ ପଲସର N 125। ପୁରା ନୂଆ ଗାଡ଼ି, ବହୁତ ଜିନିଷ ନୂଆ ଅଛି। ବେଶୀ କିଛି ନ କହି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
चलो भाई, देखो अब मैं क्या करता हूँ।
ତ ପ୍ରିୟ ଭାଇ ଆଉ ତାଙ୍କର ଭଉଣୀମାନେ, ଯେଉଁ ଗାଡ଼ିଟି ତୁମମାନେ ଦେଖୁଛ, ଏଇଟା ହେଉଛି ବଜାଜ ପଲସର N 125। Already କହିସାରିଛି, ପଇସା ବିଷୟ କହିଦେଉଛି, ମାନେ କେତେ ଷ୍ଟାର୍ଟ ହେଉଛି, ଠିକ୍ ଅଛି। ତା ପୂର୍ବରୁ ଜଣେଇଦେବି ଗୋଟେ ବଢ଼ିଆ ଜିନିଷ, ଦୁଇଟା ଭେରିଏଣ୍ଟ ଅଛି, ଗୋଟେ ହେଉଛି ବ୍ଲୁଟୁଥ୍ ବାଲା, ଗୋଟେ ହେଉଛି ନର୍ମାଲ୍ ବାଲା। ଏଇଟା ଯେଉଁ ତୁମମାନେ ଦେଖୁଛ, ଏଇଟା ହେଉଛି ତୁମର ଟପ୍ ଏଣ୍ଡ ଭେରିଏଣ୍ଟ, ମାନେ ବ୍ଲୁଟୁଥ୍ ବାଲାଟା ଷ୍ଟାର୍ଟ ହେଉଛି ତୁମର 97,000ରୁ ପୁରା ଚଢ଼ିକି ଯାଉଛି 1,01,000। ଦୁଇଟା ex showroom price, on road ଟିକେ ଭ୍ୟାରି କରିବ, ସିଟି ୱାଇଜ୍ ପ୍ରାଇସ୍ ବି ଟିକେ ଭ୍ୟାରି କରିବ, ହେଲା। ସୋ ଦେଖିଦିଅ, ଏଇଟା ହେଉଛି ତାର ଫ୍ରଣ୍ଟର ହେଡ଼ଲାଇଟ୍, ଯେଉଁଟାକି ଫୁଲ୍ LED, ଛୋଟ ହମ୍ପ ଦୁଇଟା। ଇଣ୍ଡିକେଟରଟା ନର୍ମାଲ୍ ତୁମର ହାଲୋଜିନ୍ ବଲ୍ ଜାଣିଥିବ, 10-20 ଟଙ୍କା ବଲ୍ ଲାଗେ, ସେଗୁଡ଼ା ସିମ୍ପଲ୍ ସେମିତି ହିଁ। ମଜା କରୁଛି, ସରି। ଦୁଇ ସାଇଡ଼୍ ଦୁଇଟା ଟ୍ୟୁବଲେସ୍ ଟାୟାର। ଆଉ ହଁ, ଏଇଟା ତୁମକୁ CBS braking system ମିଳିବ, ହେଲା। ମାନେ ପଛ ବ୍ରେକ୍ଟା ମାରିବ, ଆଗ ପଛ ଦୁଇଟା ଆଟ୍ ଏ ଟାଇମ୍ କାମ କରିବ ସେଫ୍ଟି ଫିଚର୍ ତରଫରୁ। ଏରୋଡାଇନାମିକ୍ ମାନେ ହାୱା କାଟିକି ଯିବା ପାଇଁ ବହୁତ ଜିନିଷ କରାଏ। ଦେଖ, ଏଇଠି ଗୋଟେ ଦେଖିପାରୁଛ, ଆଉ ଗୋଟେ ଦିଅ, ଏଇଠି ବି ହେଇଛି ଖିଚି ଖିଚି ଖିଚି, ଏଇଠି ଗୋଟେ କଲର୍ ତୁମକୁ ମିଳିବ ଏଇ ଭେରିଏଣ୍ଟରେ, ମାନେ ବ୍ଲୁଟୁଥ୍ ଭେରିଏଣ୍ଟରେ ତିନିଟା, ଆଉ ଯେଉଁଟା ତୁମ ନର୍ମାଲ୍ ଭେରିଏଣ୍ଟଟା ସେଥିରେ ପାଞ୍ଚଟା କଲର୍ ମିଳିବ। ସୋ ସୋରୁମ୍ ଯାଅ, ଚୁଜ୍ କର, ପୁରା ଭସେଇ ଦିଅ ଭାଇ। ହଁ, କ'ଣ କହୁଥିଲି ମୁଁ? ହଁ, ୟାର ରାଇଭଲାରୀ ମାନେ ମାର୍କେଟରେ କମ୍ପିଟିସନ୍ ସବୁଠି ଅଛି, କେଉଁ ନାହିଁ କୁହ, ଏଠି ବି ଅଛି। ଏଇଟା ହେଉଛି ତୁମର ବଜାଜ ପଲସର N 125। Same ବଜାଜର ଗୋଟେ ଅଛି ବଜାଜ ପଲସର NS 125, same Bajaj Pulsar 125 ଅଛି। ମାନେ ଇଏ ହିଁ ଖାଲି ତିନିଟା ଭେରିଏଣ୍ଟ ଛାଡ଼ିଛି। ହିରୋର ତ ଜାଣିଥିବ ଅଲରେଡ଼ି ବହୁତ ସାରା ଭେରିଏଣ୍ଟ ଅଛି। ଷ୍ଟିଲ୍ ୟାର ଏଇ ଯେଉଁ ଆଗ୍ରେସିଭ୍ ଲୁକ୍ ଦେଖି ଯଦି ତୁମେ କହିବ, ତାହେଲେ ବେଶୀ ମାନେ ମାର୍କେଟରେ ନାହିଁ କହିବାକୁ, କାରଣ ଇଏ ଗୋଟେ ଅଛି, ଏକ୍ସଟ୍ରିମ୍ 125 ଅଛି। ଆଉ ପର୍ସନାଲି ମୋତେ ଏକ୍ସଟ୍ରିମ୍ 125 ବହୁତ ପସନ୍ଦ। TVS ଗାଡ଼ି ରେଡର 125, କିଛି ଖରାପ କହିବାକୁ ଚାହୁଁନି, ଛାଡ଼, ଯାହାକୁ ଯାହା ପସନ୍ଦ। ପଲସର ଏଇଟା 3Dରେ, ଏଇଟା ଷ୍ଟିକରଟା। ଆଉ ହଁ, ଯେମିତି କହୁଥିଲି ଦୁଇଟା ଭେରିଏଣ୍ଟରେ ତୁମକୁ ଟିକେ ଟିକେ ଚେଞ୍ଜେସ୍ ବି ନଜର ଆସିବ। ଗାଡ଼ିର ୱେଟ୍ ହେଉଛି 127.5 କେଜି, କାରଣ ଏଇଟା ବ୍ଲୁଟୁଥ୍ ଭେରିଏଣ୍ଟଟା। ଯଦି ଏଇଟା ନର୍ମାଲ୍ ଭେରିଏଣ୍ଟ ହେଇଥାନ୍ତା, ସେଇଟା ହେଇଥାନ୍ତା 125 କେଜି। 197 ଏମ୍ଏମ୍ର ଗ୍ରାଉଣ୍ଡ କ୍ଲିୟରାନ୍ସ, ଠିକ୍ ଅଛି। 795 ଏମ୍ଏମ୍ର ସିଟ୍ ହାଇଟ୍, 1295 ଏମ୍ଏମ୍ର ହ୍ୱିଲ୍ ବେସ୍। ଫ୍ରଣ୍ଟରେ ମିଳିବ ତୁମକୁ 17 ଇଞ୍ଚର ହ୍ୱିଲ୍। ଟାୟାରଟା ହେଉଛି MRF ତରଫରୁ। ତିନିଟା ମାତ୍ର ଡିଭିଡେଣ୍ଡ ଦେଉଛି ଭାଇ MRF company.
ये कोई तरीका है भीख मांगने का?
ଛାଡ଼, ସେ ବିଷୟ ପରେ କଥା ହେବା। 100 ବାଇ 80ର ଟାୟାରଟା, 240 ଏମ୍ଏମ୍ର ଡିସ୍କ ମିଳିବ, ରାଇଟ୍। ପଛ ବି ତୁମକୁ ସେମ୍ MRF tyre ଦେଖିବାକୁ ମିଳିଯିବ, ଯେଉଁଟାକି ସେଇ 17 ଇଞ୍ଚର ହ୍ୱିଲ୍ରେ ହିଁ ଅଛି। ଆଉ ହଁ, ଟାୟାର ସାଇଜ୍ ହେଉଛି 110 ବାଇ 80, ଟିକେ ଡିଫରେଣ୍ଟ ସାଇଜ୍। ହଁ, ବଡ଼ ଟାୟାରଟା ନା ହାଲକା। ଦେଖିଦିଅ, ଏଇଟା ହେଉଛି ଅଣ୍ଡର ବେଲି ଏକ୍ଜଷ୍ଟ। ଟିକେ ପରେ ଆମେ ଶୁଣିବା ଏକ୍ଜଷ୍ଟଟା କେମିତି କ'ଣ। ତୁମକୁ କହୁଥିଲି କମ୍ବି ବ୍ରେକ୍, ଦେଖ ଏଇଟା ହେଲା କମ୍ବି ବ୍ରେକ୍ଟା। ଏଇଟା ଦେଖ, ଏଇଟା ପଛରେ ମାରି ଏଇଠି ଗୋଟେ ମେକାନିଜମ୍ କାମ କରେ, ଦେଖ ଅନେଇଥା ଭଲସେ, ଦେଖିଲ। ଆଗ ବ୍ରେକ୍ ମାରୁନି, ପଛ ବ୍ରେକ୍ ମାରୁଛି, କେମିତି ଏଇଟା କାମ କରୁଛି। ଏଇଟା ହେଲା ଖେଳ କମ୍ବି ବ୍ରେକ୍ର, ରାଇଟ୍।
नहीं, मैं नहीं मानता।
ଦେଖିଦିଅ ଲୁକ୍ସ କିଛି ଏମିତିଆ, ଚାରିଟା ଗୋଟେ ବୁଲେଇ ଦେଖିଦେଉଛି। ଓଫ୍, ଅଣ୍ଟା କଲାଣି ମୋର। 9.5ର ଫୁଏଲ୍ ଟ୍ୟାଙ୍କ, ମାନେ ଟାଙ୍କିର କାପାସିଟି ସେତିକି। ସାମ୍ନାରେ ଗୋଟେ ମିଳିବ USB charging ସକେଟଟା। ଚାବି ଅନ୍ କଲେ ଏଇଟା ହେଉଛି ତୁମର full digital instrument cluster, digital meter ଭାଇ, ପୁରା ଓଡ଼ିଆ କହିବାକୁ ଗଲେ। ଇଞ୍ଜିନ୍ ଅଫ୍ ଅଛି, କିଲ୍ ସୁଇଚ୍ ଅନ୍ କରିଦେବା। ସାଇଡ଼୍ଟା ଅନ୍ ଅଛି, ଦେଖିଲା। ବ୍ଲୁଟୁଥ୍ ଦେଖୁଛି, ଦେଖ ସାଇଡ଼୍ ତେଲ ଦେଖେଇବ, ଏପଟେ ତୁମକୁ କିଲୋମିଟର ଦେଖେଇବ, ଏଇଠି ଦେଖ ଟାଇମ୍ ଦେଖେଇବ। ବ୍ଲୁଟୁଥ୍ କନେକ୍ଟିଭିଟି ତ ପ୍ଲେ ଷ୍ଟୋରରୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରି ଆସେ, କନେକ୍ଟ କରିବ, ବହୁତ ଜିନିଷ ତୁମକୁ ଦେଖିବାକୁ ମିଳିଯିବ। ଏଇଟା ପାସ୍ର କାମ କରିବ, ତା ସହ ହେଡ଼୍ର ବି କାମ କରିବ। ଏଇଟା ହେଲା ମୋଡ଼୍ ଏମ୍ କ୍ଲିକ୍ କରିବ, ଏଠି ତ ସବୁ ଜିନିଷ ଚେଞ୍ଜ ହେବ। ଆଭରେଜ୍ ଫୁଏଲ୍ ଇକୋନୋମି ମାନେ କେତେ ଆଡ଼େ ଯିବ ତେଲରେ, ସେଟା ବି ଦେଖେଇଦେବ ତୁମକୁ, ହେଲା। ଆଉ ସେ ତେଲ ଅଛି କେତେ ମୁଁ ଜାଣିନି ଠିକ୍ସେ, ଏଇଟାରେ ଭୁଲଭାଲ ଦେଖାଉଛି, ଛାଡ଼ିଦିଅ। ଟିକେ ଆଗ୍ରେସିଭ୍ ଲୁକ୍ ଅଛି। ସିଟ୍ଟା ଦେଖ ଲମ୍ବା କେତେ, ତମ ବସିବା ପାଇଁ ପୁରା ଲମ୍ବା ସିଟ୍ଟା ଭାଇ। ପଛରେ ଯାହାକୁ ବସେଇ ପାର, ସେ ବି ଠିକ୍ଠାକ୍ ଅଛି, ବେଶୀ ହମ୍ପ ନାହିଁ, ଯାହା ହେଇପାରିବ ବୁଝିପାର, ଛାଡ଼। ପାଞ୍ଚଟା ଗିୟର ମିଳିବ, ଠିକ୍ ଅଛି। ସାଇଡ଼୍ ଷ୍ଟାଣ୍ଡ କଟ୍ ଅଫ୍ ସେନ୍ସର ବି ଅଛି, ସେଣ୍ଟର ଷ୍ଟାଣ୍ଡ ମିଳୁଛି, ଯଦି ମାରିପାରିବ ଭଲ କଥା। ମିରରର ଡିଜାଇନ୍ ଏତେ ଖାସ୍ ଲାଗୁନି ମୋତେ ପର୍ସନାଲି, ମୁଁ ସେଇଟା ଅଲରେଡ଼ି କହିଛି ସମସ୍ତଙ୍କୁ। ପଛରୁ ଗାଡ଼ିର ଲୁକ୍ କିଛି ଏମିତିଆ, ଟାୟାରଟା ଠିକ୍ଠାକ୍। ଦେଖିବା ବ୍ରେକ୍ଟା ଦେଖ, ଉଇ ପୁରା ନୂଆ ସେଟଅପ୍ ଭାଇ, ଖତରନାକ ଦେଖାଯାଉଛି ପଛରୁ। ହଁ, ସେଇ ସେମ୍ ରିୟରଟା ହଗର ଗୋଟେ ମିଳିଯିବ ହେଲେ। ଏବେ ମୁଁ ତୁମମାନଙ୍କୁ ୟାର ଇଞ୍ଜିନ୍ ସାଉଣ୍ଡଟା ଶୁଣେଇ ଦେଉଛି, କେମିତି କ'ଣ ମୋତେ କମେଣ୍ଟ ସେକ୍ସନ୍ କହିବ, ହେଲା।
ଆଉ ଡିଟେଲ୍ସ ଇନ୍ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ମୁଁ ବି ଚେଷ୍ଟା କରି କମେଣ୍ଟ ତୁମକୁ ରିପ୍ଲାଏ କରିବାକୁ ହେଲା। ତ ବନ୍ଧୁଗଣ, ଆଜି ପାଇଁ ଏତିକି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଭିଡ଼ିଓରେ କମେଣ୍ଟ କରିବେ, ଭିଡ଼ିଓ ସେୟାର କରିବେ ଆଉ ଯିବା ଚ୍ୟାନେଲ୍ ସବସ୍କ୍ରାଇବ୍ କରିଯିବେ। ରହିଲି, ଜୟ ଜଗନ୍ନାଥ।